ସ୍ୱର୍ଗୀୟ ଠକ୍କର ବାପା, ଯିଏକି ଇଞ୍ଜିନିୟର ପଦରୁ ଇସ୍ତଫା ଦେଇ ନିଜ ଜୀବନକୁ ପୂର୍ଣ୍ଣ ପ୍ରାଣରେ ସମାଜସେବାରେ ଉତ୍ସର୍ଗୀକୃତ କରିଥିଲେ, ସେମିତି ଦୃଷ୍ଟାନ୍ତ ଅତ୍ୟନ୍ତ ବିରଳ। ସେବା ଥିଲା ତାଙ୍କ ଜୀବନର ମୁଖ୍ୟ ବ୍ରତ। ତାଙ୍କର ତ୍ୟାଗ, ମାନବ ସେବା, ମହାନୁଭବତା ପାଇଁ ସେ ଜଣେ ଅଗ୍ରଗାମୀ ଦେଶସେବକ ରୂପେ ପରିଚିତ। ଜନକଲ୍ୟାଣ ପାଇଁ ସେ ମହାତ୍ମା ଗାନ୍ଧୀଙ୍କ ଅନୁଜ ଭାବେ ପରିଚିତ। ତାଙ୍କ ପ୍ରଚେଷ୍ଟାରେ ବନ୍ୟା, ମରୁଡ଼ି, ବାତ୍ୟା ସମୟରେ ଆର୍ତ୍ତମାନଙ୍କ ସେବା କରିବା, ଦଳିତ, ନିଷ୍ପେଷିତ, ନିର୍ଯାତିତ, ଆଦିବାସୀ, ହରିଜନ ତଥା ଶିଶୁ ଓ ମହିଳାମାନଙ୍କ ବିକାଶ ପାଇଁ ସାରା ଦେଶରେ ଅନେକ ସେବା ଅନୁଷ୍ଠାନ ତାଙ୍କରି ପ୍ରଚେଷ୍ଟାରେ ଗଢ଼ି ଉଠିଛି। ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବା ସାଙ୍ଗକୁ ତାଙ୍କର ସର୍ବାଙ୍ଗୀନ ବିକାଶ ସାଧନ କରିବା ପାଇଁ ସେ ସର୍ବପ୍ରଥମେ ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଅନଗ୍ରସର ଆଦିବାସୀ ହରିଜନ ଛାତ୍ରଛାତ୍ରୀ ଆଶ୍ରମ ବିଦ୍ୟାଳୟରେ ପଢ଼ି ଜୀବନ ଗଢ଼ିବାରେ ସକ୍ଷମ ହେଉଛନ୍ତି। ଆମ ଦେଶର କ୍ରମବର୍ଦ୍ଧିଷ୍ଣୁ ଦୈବ ଦୁର୍ବିପାକ, ଜନସଂଖ୍ୟା ଓ ବ୍ୟାପକ ଦାରିଦ୍ର୍ୟ ଦୃଷ୍ଟିରୁ ଠକ୍କର ବାପାଙ୍କ ଭଳି ବହୁ ସମାଜସେବୀ ସୃଷ୍ଟି ହେବା ଦରକାର। ତାଙ୍କରି ଜୀବନ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ନିୟନ୍ତ୍ରଣ କରିବା ପ୍ରତ୍ୟେକ ନାଗରିକର ଶ୍ରେଷ୍ଠ ପ୍ରୟାସ ହେବା ଉଚିତ। ମହାତ୍ମା ଠକ୍କର ବାପାଙ୍କ ଜନ୍ମ 1869 ମସିହା ନଭେମ୍ବର ମାସ 29 ତାରିଖରେ ଗୁଜୁରାଟର ଭାବନଗର ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାବେଳର ନାମ ଥିଲା ଅମୃତଲାଲ ଠକ୍କର। ପିତା ବିଠଲ ଦାସ ଲାଲଜୀ, ମାତା ମୁଲିବାବାଇଙ୍କର ସେ ଥିଲେ ଦ୍ୱିତୀୟ ସନ୍ତାନ। ତାଙ୍କ ବାପା ଜଣେ ଧନୀ ବ୍ୟକ୍ତିଙ୍କ ପାଖରେ କାମ କରି ପରିବାର ପୋଷଣ କରୁଥିଲେ। ମା ଜଣେ ଧର୍ମପରାୟଣ ଗୃହିଣୀ ଥିଲେ। ଯଦିଓ ସେମାନେ ବିଶେଷ ଶିକ୍ଷିତ ନଥିଲେ, ତଥାପି ତାଙ୍କର ଛଅଟି ପିଲା, ଛଅ ପୁଅ ଏବଂ ଏକମାତ୍ର କନ୍ୟାକୁ ପାଠ ପଢ଼ାଇ ଶିକ୍ଷିତ କରାଇଥିଲେ। ଜଣେ ସତ୍ୟପରାୟଣ, ପରୋପକାରୀ, ପରିଶ୍ରମୀ ବ୍ୟକ୍ତି ରୂପେ ତାଙ୍କର ପ୍ରଭାବ ସମଗ୍ର ପରିବାର ଉପରେ ପଡ଼ିଥିଲା। ତାଙ୍କ ସଭା ବଡ଼ ପୁଅ ପରମାନନ୍ଦ ଓ ତୃତୀୟ ପୁଅ ମଣିଲାଲ ଶିକ୍ଷକତା କରୁଥିଲେ। ଚତୁର୍ଥ ପୁଅ ମଗନଲାଲ ଓ ସଭା ସାନ ପୁଅ ନାରାୟଣଲାଲ ବାଣିଜ୍ୟ ବ୍ୟବସାୟ କରୁଥିଲେ। ପଞ୍ଚମ ପୁଅ କେଶବଲାଲ ଥିଲେ ଜଣେ ପରୋପକାରୀ ଡାକ୍ତର, ଆଉ ଝିଅ ବିଧବା ହୋଇ ସେମାନଙ୍କ ସାଙ୍ଗରେ ରହୁଥିଲେ।
ଅମୃତଲାଲଙ୍କୁ 5 ବର୍ଷ ନ ପୂରୁଣୁ ପିତା ବିଠଲ ଦାସ ତାଙ୍କୁ ଭାବନଗର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଲାଭ ପାଇଁ ପଠାଇଥିଲେ। ମାତ୍ର ତା ବିଦ୍ୟାଳୟ ତାଙ୍କର ପସନ୍ଦ ନଥିଲା। ପିଲାଦିନରୁ ସେ ଗପ ଶୁଣିବାକୁ ଭାରି ଭଲ ପାଉଥିଲେ। ସ୍କୁଲ ଶିକ୍ଷକ ମହାଶଙ୍କରଙ୍କ ଯୋଗୁଁ ସେ ସତ କହିବା ଅଭ୍ୟାସ କରିଥିଲେ। ବାଲ୍ୟକାଳରୁ ବିଭିନ୍ନ କବିତାକୁ କଣ୍ଠସ୍ଥ କରି ଉଚ୍ଚ ସ୍ୱରରେ ଗାଉଥିଲେ। କ୍ରିକେଟ ଖେଳିବା ଅପେକ୍ଷା ଦେଖିବା ଥିଲା ତାଙ୍କର ଅତ୍ୟନ୍ତ ପ୍ରିୟ। 1879 ମସିହାରୁ 1882 ପର୍ଯ୍ୟନ୍ତ 3 ବର୍ଷ ପାଇଁ ସେ ଆଙ୍ଗ୍ଲୋ ଭର୍ଣ୍ଣାକୁଲାର ସ୍କୁଲରେ ଇଂରାଜୀ ଅଧ୍ୟୟନ କରିଥିଲେ। ତେବେ ମାଧ୍ୟମିକ ସ୍କୁଲରେ ପଢ଼ୁଥିବା ସମୟରେ ସେ ଏକ ବହି ଦୋକାନ ଖୋଲିଥିଲେ। ସବୁବେଳେ ଏକାକୀ ରହିବାକୁ ପସନ୍ଦ କରୁଥିଲେ। ଅତ୍ୟନ୍ତ ଚିନ୍ତାଶୀଳ ଥିଲେ ସେ। ପାଠପଢ଼ାରେ ସେ ସଦାସର୍ବଦା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିଲେ। 1886 ମସିହାରେ ସେ 16 ବର୍ଷ ବୟସରେ ପ୍ରଥମ ଶ୍ରେଣୀରେ ମ୍ୟାଟ୍ରିକ୍ ପାସ୍ କରିବା ସାଙ୍ଗକୁ ସେତେବେଳେ ସେ ସ୍କଲାରସିପ୍ ଯଶବନ୍ତ ସିଂହ ଛାତ୍ରବୃତ୍ତି ମଧ୍ୟ ପାଇଥିଲେ। ପରେ ସେ ପୁନା ଇଞ୍ଜିନିୟରିଂ କଲେଜରେ 3 ବର୍ଷ ପାଠ ପଢ଼ିବା ପରେ 1890 ମସିହାରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଗଣିତ ଆଉ ନକ୍ସା ଆଙ୍କିବା ବିଦ୍ୟାରେ ତାଙ୍କର ପାରଦର୍ଶିତା ଥିଲା। ସେ କାଥିଆୱାଡ଼ କ୍ଲବରେ ବହୁ କଷ୍ଟରେ ପାଠ ପଢ଼ିଥିଲେ। ପିତାଙ୍କୁ ବହୁତ ଧାର କରଜ ମଧ୍ୟ କରିବାକୁ ପଡ଼ିଥିଲା।
ଏଥିପାଇଁ ତାଙ୍କ ବାପାଙ୍କୁ ବହୁତ ଧାର କରଜ କରିବାକୁ ପଡ଼ିଥିଲା। ଅମୃତଲାଲ ମାତ୍ର 12 ବର୍ଷ ବୟସରେ ବାଲ୍ୟ ବିବାହ ରୀତିରେ ଯୁବକଙ୍କର ପାଣିଗ୍ରହଣ କରିଥିଲେ। ତାଙ୍କ ଶ୍ୱଶୁର ଚାକିରି କରିଥିଲେ କାଲିକୋଟରେ। ତାଙ୍କର ଆର୍ଥିକ ସ୍ଥିତି ବି ଖୁବ୍ ଦୁର୍ବଳ ଥିଲା। ତେବେ ଛୋଟବେଳୁ ବିବାହ କରିଥିବାରୁ ବିବାହର ତାତ୍ପର୍ଯ୍ୟ କିଛି ବୁଝିନଥିଲେ। ଇଞ୍ଜିନିୟରିଂ ପାସ୍ କରି ଚାକିରି କଲାବେଳକୁ ତାଙ୍କ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଥିଲା। 1892 ମସିହାରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। କିନ୍ତୁ ଦୁଃଖର କଥା, 5 ବର୍ଷ ବୟସରେ ପିଲାଟିକୁ ସେମାନେ ହରାଇଥିଲେ। ତାଙ୍କ ପତ୍ନୀ ଅତ୍ୟନ୍ତ ଦୁର୍ବଳ ଥିଲେ। ବଡ଼ ପରିବାର ଯୋଗୁଁ ଆର୍ଥିକ ସଙ୍କଟ ହେତୁ ଉପଯୁକ୍ତ ଚିକିତ୍ସା ଅଭାବରେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଲେ। ହେବା ପରେ ତାଙ୍କର ସ୍ୱାସ୍ଥ୍ୟର ଅବନତି ଘଟି ଚାଲିଲା ଏବଂ 1906 ମସିହାରେ ସେ ତାଙ୍କୁ ଚିରଦିନ ପାଇଁ ହରାଇଲେ। ପତ୍ନୀଙ୍କ ବିୟୋଗରେ ସେ ଭାଙ୍ଗି ପଡ଼ିଲେ। ତାଙ୍କୁ ସେତେବେଳକୁ 37 ବର୍ଷ ହୋଇଥିଲା। ତ ଏସବୁ ଜଣେ ପିତା କିପରି ସହ୍ୟ କରିପାରନ୍ତେ? ତେଣୁ ପିତା ବିଠଲ ଦାସ ରାଜକୋଟର ଏକ ମଧ୍ୟବିତ୍ତ ପରିବାରର ସୁନ୍ଦରୀ କନ୍ୟା, ତାଙ୍କ ନାମ ଥିଲା ଦିବାଲି, ତାଙ୍କ ସହିତ ଦ୍ୱିତୀୟ ବିବାହ କରାଇଲେ। ମାତ୍ର 2 ବର୍ଷ ପରେ ଦ୍ୱିତୀୟ ପତ୍ନୀ ମଧ୍ୟ ରୋଗାକ୍ରାନ୍ତ ହୋଇ ଇହଲୀଳା ତ୍ୟାଗ କଲେ। ସେହିଦିନଠାରୁ ତାଙ୍କ ବୈବାହିକ ଜୀବନର ଯବନିକା ପଡ଼ିଲା। ବାପାଙ୍କର ଚାରିଜଣ ଗୁରୁ ଥିଲେ। ସେ ଚାରିଜଣ ମୁଖ୍ୟ ବ୍ୟକ୍ତିଙ୍କୁ ଗୁରୁ ରୂପେ ବରଣ କରିଥିଲେ।
ପ୍ରଥମ ଜଣକ ହେଲେ ତାଙ୍କ ନିଜ ପିତା ବିଠଲ ଦାସ। ଦ୍ୱିତୀୟ ଗୁରୁ ହେଉଛନ୍ତି ଭାରତରତ୍ନ ପ୍ରଫେସର ଧଣ୍ଡ କେଶବ କାର୍ଭେ। ପ୍ରଫେସର କାର୍ଭେ ଥିଲେ ମହାରାଷ୍ଟ୍ରର ଜଣେ ପ୍ରସିଦ୍ଧ ସମାଜ ସଂସ୍କାରକ ଆଉ ନାରୀ ଶିକ୍ଷାର ଜଣେ ପୁରୋଧା, ଯିଏକି ପୁନା ନିକଟବର୍ତ୍ତୀ ହିଙ୍ଗେନଭେଦୁଠାରେ ଗୋଟେ ବିଧବାଶ୍ରମ ଓ ମହାରାଷ୍ଟ୍ରରେ ଦେଶର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାପରେ ତାଙ୍କର ତୃତୀୟ ଗୁରୁ ହେଲେ ଦେବଧର ଦାଦା, ଯିଏକି ଭାରତ ସେବକ ସମାଜର ଜଣେ ଦକ୍ଷ କର୍ମୀ ଥିଲେ। ଚତୁର୍ଥ ଗୁରୁ ଭାବରେ ସେ ବିଠଲ ସିନ୍ଧୁକୁ ଗ୍ରହଣ କରିଥିଲେ, ଯିଏକି ଗାନ୍ଧିଜୀଙ୍କର ଜଣେ ସଚ୍ଚା ଶିଷ୍ୟ ଓ ବମ୍ବେରେ ସେ ସର୍ବପ୍ରଥମେ ଡିପ୍ରେସ୍ଡ କ୍ଲାସ୍ ମିଶନ ସ୍ଥାପନ କରିଥିଲେ। ଏହି ଚାରିଜଣ ଗୁରୁଙ୍କ ଅନୁପ୍ରେରଣା ତାଙ୍କ ପରବର୍ତ୍ତୀ ଜୀବନ କାଳକୁ ସମାଜସେବା ପାଇଁ ଅଫୁରନ୍ତ ପ୍ରେରଣା ଓ ଅଦମ୍ୟ ଉତ୍ସାହ ଭରି ଦେଇଥିଲା।
ତେବେ ଏଇ ଥିଲା ବାପାଙ୍କର ଇତିବୃତ୍ତି। ଆସନ୍ତୁ, ତାଙ୍କର ଜନ୍ମ ଜୟନ୍ତୀରେ ଆମେମାନେ ସମସ୍ତେ ମିଶି ତାଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା ଜାରି ରଖିବା। ଧନ୍ୟବାଦ।